ଖୁସୁଡ଼ୁ ଅନେଇଲୁ, ଖୁସୁଡ଼ୁର ଆଜି ନୂଆ ଡ୍ରେସ୍। ହିରୋଇନ୍ କେତେ ତାର ଟିକେ ଟିକେ ଚୁଟି ହେଲାଣି ବୋଲି ମୁଣ୍ଡରେ କ୍ଲିପ୍ ଲଗେଇଛି। ଯାଉଛନ୍ତି ସେମାନେ ଡକ୍ଟର ପାଖକୁ। ଖୁସୁଡ଼ୁର ପାଦ କୁଣ୍ଡେଇ ହେଇକି ହେଇଛି, ଦେଖେଇବ। ଆଉ ତାଙ୍କର ଦେଇଦଉନ, ତାଙ୍କୁ ଦେଇଦେଲ।
ମୁଁ ଆସି ଦେବି, ଟେନସନ୍ ନାହିଁ। ମୁଁ ଆଇଲେ ଦ୍ୱାରା ସେଇଠି ଯାହା।
କେମିତି ଦେଖାଯାଉଛି ସିଏ। କ'ଣ? ହଁ, ପାପା ବୁଲେଇକି ଆସିବେ ଗାଡ଼ି। ସେ ଭାବିଲା ପଳେଇଲେ ବୋଧେ। ଯିବୁ କୁଆଡ଼େ? ତୁ କୁଆଡ଼େ ଯାଉଛୁ ଏଇନେ? ବୁଲିବାକୁ ନା ଡକ୍ଟର ପାଖକୁ? ହଁ, ମୁଣ୍ଡରେ ହାତ ମାରିବୁନୁ, କ୍ଲିପ୍ ଖସିଯିବ ନହେଲେ। ଏଇଟା ଖୁସୁଡ଼ର ସେଦିନ ଯେଉଁ ଆଣିଥିଲି ଦେଖାଉଥିଲି, 200 ଟଙ୍କା ନେଇଥିଲା। କେତେ ବଢ଼ିଆ ଲାଗୁଛି। ମା, ତା ପଛପଟ ସାର୍ଟଟା ଟିକେ ନାକୁ ସାଇଜ୍ କରିଦେଲା। ଇନ୍ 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 କରିଦିଅ। ଦେଖୁନ, ଆରେ ଇନ୍ କରିଦିଅ। ମୁଁ ସାଇଜ୍ରେ କରିଥିଲି ଟିକେ। ଟାଟା, ବାଏ। ହାଇ, ହ୍ୟାଲୋ, ନମସ୍କାର। Welcome back to vlog, welcome back to our channel. ଆଉ ତ ଦେଖିଲେ ତ ଖୁସୁଡ଼ରିଆ କେମିତି ଗଲେ ସବୁ। ସେ ଆକ୍ଚୁଆଲି ଖୁସୁଡ଼ର ଯେଉଁ ପାଦ କୁଣ୍ଡିଆ, ମାନେ ପାଦ ତଳ, ମୋର ପିଲାବେଳେ ଏମିତିଆ ହୁଏ। ମୋର ସବୁବେଳେ କ୍ଷୀର ସର ଖାଲି ଘଷା ହୁଏ। ମାନେ ପାଦ ତଳ ତାର କୁଣ୍ଡେଇକି ପୁରା ଟାଣ ଟାଣ ଗେଟା ଗେଟା ଭଳିଆ ହେଇଯାଇଛି। ମାମାଙ୍କୁ ଏଇନେ କହୁଥିଲି, ମାମା ବି ମୋତେ କହୁଥିଲେ ଯେ ତୋର ବି ସେମିତିଆ ହୁଏ। ମୋର ବି ମନେ ଅଛି, ମୋର ସେମିତିଆ ହୁଏ। ତ ତାକୁ କେତେ କ'ଣ ଆମେ ହଳଦୀ ଲଗେଇକି କେତେ କ'ଣ ସବୁ କଲୁଣି, ତାର ଜମା ଭଲ ହେଉନି। ସେଥିପାଇଁ ଡକ୍ଟର ପାଖକୁ ଯାଇଛନ୍ତି ଦେଖେଇବା ପାଇଁ। ମା ନେଇକି ଯାଇଛନ୍ତି। ଆଉ ଆସନ୍ତୁ, ଆଜି ତ ମଙ୍ଗଳବାର, ଦେଖିବା କେମିତିଆ କ'ଣ ରୋଷେଇ ହେଉଛି ଆଉ ଦିନସାରା ଆଜି କ'ଣ ହେଉଛି। ଆପଣମାନଙ୍କ ସହ ଆଜିର ଡେଲି ରୁଟିନ୍ ସେୟାର କରୁଛି। ଯାଇଥିଲୁ, ତୋତେ ଡକ୍ଟର କ'ଣ କହିଲେ? ଥାଉ, ଡ୍ରେସ୍ ବଦଳିଆ। କ'ଣ କହିଲେ କହ ତ। ହଁ, କହ ଏଇନେ ମୋତେ ଯାହା କହିଲୁ କହ, ସମସ୍ତଙ୍କୁ କହିବୁନି ତ। କ'ଣ କହିଲେ? କ'ଣ ଖାଇବୁନୁ କହିଲେ? ଚକୋଲେଟ୍ କୁରକୁରି ଖାଇବୁନୁ, ବାପା ଯାହା ଆଣିଲେ ଖାଇବୁ। ଜେଲି ଖାଇବୁ? ଜେଲି ଖାଇଲେ ଚଳିବ? ଓକେ। ମେଡ଼ିସିନ ଆଣିଛୁ? ଓକେ।
ବାବୁ କହିଲେ ଏଇନା ବେଟୁନ ଖାଇବୁନୁ, ପରଦିନ ଶୋଇକି ଉଠିଲେ ବେଟୁନ।
ପହରଦିନ ଶୋଇକି ଉଠିଲେ ଖାଇବୁ, ଏଇନା ଖାଇବୁନୁ।
ମାମା କହିଛି
ଦେଖିବ, ଇଞ୍ଜେକ୍ସନଟା ଫୋଡ଼ିଦେବି।
ଦେଖନ୍ତୁ ସମସ୍ତେ, ଖୁସୁଡ଼ୁ କେତେ ଦୁଷ୍ଟ ହେଉଛି, କେମିତି ଶୋଇକି ଖାଉଛି ଖାଏ ଯେ ସେ ଆଜି ଟିକେ ଅତି ଫୁଲେଇ ହେଉଛି। ହସୁଛୁ କ'ଣ? ହସୁଛୁ କ'ଣ? ହୁଁ, ମା, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଚକୋଲେଟ୍ ଦବନି, ଆଇସ୍କ୍ରିମ୍ ଦବନି, ତେଲ ଲଗେଇବ, ଡେଟେଲ ଲଗେଇବନି।
ମରା ନଡ଼ିଆ ତେଲ।
ମରା ନଡ଼ିଆ ତେଲ ଲଗେଇବ, ସାବୁନ ଲଗେଇବନି, 2 ଦିନରେ ଭଲ ହେଇଯିବ। ସିଏ ଯଦି ଦୁଷ୍ଟ ହବ, ମତେ ଗୋଟେ କଲ୍ କରିଦବ, ମୁଁ ଗୋଟେ ବଡ଼ ଇଞ୍ଜେକ୍ସନ ରଖିଛି, ଫୋଡ଼ିଦେବି। ସିଏ ବି ଦେଖିଛି।
ମତେ ଆସିକି କହୁଛି, ମତେ ଇଞ୍ଜେକ୍ସନ ଫୋଡ଼ିଲେନି ମାମା, ମତେ ଇଞ୍ଜେକ୍ସନ ଫୋଡ଼ିଲେନି।
ଆଜି ସେ ଝିଅକୁ କେମିତି ସିରିଞ୍ଜଟା ଦେଖିଲେ, ଦେଖିଲୁ ଟି? ମତେ ଧୀରକିନି କହିଲେ, ଇଏ ଯେତେବେଳେ ଦୁଷ୍ଟ ହବ ମତେ ଫୋନ କରି
ତତେ କ'ଣ କହିଲେ ଖୁସୁଡ଼ୁ? ଏମିତି ଏମିତି କରିକି, ଏମିତି କରିକି କ'ଣ କହିଲେ?
ତାକୁ କହିଲେ, ପଚାରିଲେ, ମତେ ପଚାରିଲେ କ'ଣ ହେଇଛି ତାର। ସେଥିରୁ ମୁଁ ତା ଗୋଡ଼ଟାକୁ ଦେଖେଇଲି। ସେଥିରୁ ଗୋଡ଼ ଦେଖେଇଲା, କହୁଛି ମୋ ଗୋଡ଼ ତ ଫୁଲି ଯାଇଛି, କ'ଣ ଗୋଟେ ମାଡ଼ି ଦେଇଛି ତ। ଡାକ୍ତର କହିଲେ ତୁ ତ ସବୁ କହିସାରିଲୁଣୁ, ମୁଁ ଆଉ କହିବି କଣ? ତୁ ତ ସବୁ କହିସାରିଲୁଣୁ।
ଏ ଖୁସୁ, ଡକ୍ଟର ତତେ ଏମିତି କରିକି କ'ଣ କହିଲେ? ମତେ ଫୁଲେଇ ହଉଛି ତାକୁ ଯେତେବେଳେ କହିବା କ'ଣ କହ, କାହା ସହ ଟିକେ ଭିଡ଼ିଓ କଲେ କଥା ହ। ଖାଲି ତା ଆଳୁ ତାର, ଆଉ ଖାଲି ଆଳୁ ତା ଫେଭରେଟ୍।
ଆଳୁକୁ କହୁଛି ମତେ ଆମ୍ବଟା ଦେଇଦେଲୁ।
ଆଳୁ ହେଉଛି ତା ଫେଭରେଟ୍। ଆଉ ଫଳ ଭିତରେ ଆମ୍ବ ନା, ଆମ୍ବ ଖାଇବା।
କହୁଥିଲେ ଆମ୍ବ ଏଇନେ କହିଲା ମତେ 300 ଟଙ୍କା।
ହୁଁ, ଖୁସୁଡ଼ୁ କହିଲେ ଡକ୍ଟର ସୁନ୍ଦରୀ ରାଧି, ଖୁସୁଡ଼ୁ ସୁନ୍ଦରୀ ରାଧି ନା ଫୁଲେଇ ରାଧି ନା କ'ଣ ଗୋଟେ।
ତା କ୍ଲିପ୍ ନୁହଁ, ଦୋକାନ ବାହାରେ ପଡ଼ିଛି। ସେ ଦୋକାନ ଭିତରେ ଖୋଜୁଛି ମୋ କ୍ଲିପ୍ଟା କୁଆଡ଼େ, ମୋ କ୍ଲିପ୍ଟା କୁଆଡ଼େ ଗଲା। ମୁଁ ସେଠି ଅନେଇଲି, କୁଆଡ଼େ ନାହିଁ। ତାପରେ ବାହାରକୁ ଆସିଲା ବେଳକୁ ବାହାରେ ପଡ଼ିଥିଲା ଦୁଇଟା କ୍ଲିପ୍।
ମୁଣ୍ଡରେ ହାତ ମାରି ଦେଇଥିବ, ଗଳି ପଡ଼ିଛି।
କେମିତି ପଡ଼ିଛି ବାହାରେ।
ଏଥର ମୁଣ୍ଡରେ ଲଗେଇଲେ କ'ଣ କହୁଛି, ମୋ ଗାଲରେ ଟିକେ ଲଗେଇଦେ।
କହିଲେ ଲଗା କ୍ଲିପ୍ ଲଗେଇଲେ ଏଇ ଚୁଟିରେ କ୍ଲିପ୍ ଲଗାଉଛୁ କୋଉ ରହିବ?
ଟିକେ ଟାଇଟ୍ ହେଇକି ରହିଲା ତ ମୁଁ କହିଲି।
ଏଇ ଚୁଟିରେ ରହିବ ଟାଇଟ୍, କୁଆଡ଼େ ବୋଲି କୁଆଡ଼େ ଗଳି ପଡ଼ିବ।
ହଉ, ମୋର ବି ସେମିତି ପିଲାବେଳେ ହୁଏ, ପାଦ ତଳ ପୁରା।
ଏଇଥିରେ ଆଳୁ ଚକଟା।
ଖୁସୁଡ଼ୁ, ଦୁଷ୍ଟ ହବ ତ ମାଡ଼, ଡକ୍ଟରଙ୍କୁ ଫୋନ୍ କରିବେ ନେ।
ନିଜେ ନିଜେ ଖାଇଦେବି।
ଆଉ ଖାଇଦେ ନିଜେ ନିଜେ, ତା ହାତଟା ଟିକେ।
ତାହେଲେ ନିଜେ ନିଜେ ଖା, ମୁଁ ଭାତ ଗୁଳା କରିକି ଥୋଇ ଦଉଛି।
ଖୁସୁର ପାଦ ତଳ ପୁରା ନାଲି ପଡ଼ିକି ପୁରା ଫୁଲି ଯାଇଛି।
ଦେଖି ପାଦ ଦେଖି।
ଦେଖି ତୋର କୋଉ ପାଦ? ଏଇଠି।
ହୁଁ ହୁଁ
ଏଇଠି କେମିତି ତାର ନାଲି ପଡ଼ିଛି, କଣ ଏମିତି ହଉଛି କେଜାଣି? ତାର ଗୋଟେ ଏଇ ସାଇଡଟା ପୁରା ଜୋରେ।
ଏଇ ଯୋଉ ଗୋଟେ କୁଣ୍ଡିଆଣ ଏବେ ଗୋଟେ ଯୋଉ ଆସିଛି ବୋଧେ, ସେଇ ଜିନିଷଟା କଣ ତାର ହେଇଛି।
ଖାଲି ତାର ପାଦ ତାହେଲେ କଣ ଏମିତି ହଉଛି?
ପାଦଟା।
ମୋର ଏମିତି ହୁଏ ପିଲାବେଳେ। ଆମର ମଙ୍ଗଳବାରରେ ହେଇଛି ସବୁ ଖାଇବା ସବୁବେଳେ, ନହେଲେ ଖେଚେଡ଼ି ଆଳୁ ସିଝା, ପ୍ରାୟ ସମୟ ଖେଚେଡ଼ି ଆଳୁ ସିଝା ଖାଉ, ଭଲ ଲାଗେ। ମା ଯେଉଁ କରନ୍ତି ମୁଗ ପକାଇବା ଖେଚେଡ଼ି, ଭାତ, ପୋଟଳ ଚିପ୍ସ, ପାମ୍ପଡ଼, ଡାଲି, ଭେଣ୍ଡି ଭଜା। ଆଉ ଖୁସୁର ଏତେ ଯାଏଁ ସରିନି ଖାଇବା। ନା, ଭାତ ଖାଇଲା ପରେ ତାକୁ ଦେବି।
ପାମ୍ପଡ଼ଟା ଦେଇ ରଖିଦେ, ତାକୁ ସେଦିନ ଦେବି।
1, 2, 3।
ହଁ।
1, 2, 3, start.
ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଏଟା ନରେନ୍ଦ୍ର ମୋଦି।
Good girl. ଆଉ ମୁଖ୍ୟମନ୍ତ୍ରୀ?
ମୋନା ମାଝୀ।
ସୁନା ଝିଅ।
ଗୁଡ୍ ଗାର୍ଲ। ତାପରେ ଗଣପତି ବାବା, ତାପରେ?
କହିଦେ।
ମନ।
ନା, କହିଦେ, କହିଦେ।
ଗଣପତି ବାବା।
ମୋରିଆ।
ତାପରେ?
କହୁନୁ, କହ କହ କହ।
ତାପରେ?
ହଁ, ଗଣପତି ବାପା ମୋରିଆ, ତାପରେ?
ମୋଟା ମୋତି।
ମଙ୍ଗଳ ମୂର୍ତ୍ତି ମୋରିଆ।
ଗୁଡ୍ ଗାର୍ଲ, ମୋ ବାୟାଣୀ ଗୁଡ୍ ଗାର୍ଲଟି।
ଖୁସୁରୁ ତାହେଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଜାଣିଲାଣି ଆଉ।
ଆଜି ବାଟକ ଯାକ ଘଷି ଘଷି ଯାଉଛି ପୁରା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁସୁରୁର ପାଦ କୁଣ୍ଡେଇ କୁଣ୍ଡେଇ ହେଇଥିଲା ଯେ ମା ହଳଦୀ ଲଗେଇଛନ୍ତି, ତାର ପାଦ ସାରା କୁଣ୍ଡିଆ କୁଣ୍ଡି ହେଇଥିଲା। ନଳା ଖାଲି ଚାଲିକି ପଳଉଛି ପାଖକୁ। ସେ ଦିଟା କରେ। ହିରୋଇନ ନେଇକି ବାହାରିଲେ। କୁଆଡ଼େ ଯାଉଛ? କୁଆଡ଼େ ବୁଲିବାକୁ? ମନ୍ଦିର ଦକ୍ଷିଣକାଳୀ ଯାଉଛନ୍ତି। ଆକ୍ଚୁଆଲି ସେ ସେବେଠୁ କହିଥିଲେ କ'ଣ ଯିବେ ବୋଲି ପୂଜା କରିବାକୁ। କ'ଣ ଚାଲ ଯା, ମାଆଙ୍କୁ ଦେବୁ, ମା ପିନ୍ଧେଇଦେବେ। ଚାଲ, ପୂଜା କରିବାକୁ ଯିବେ ବୋଲି କହିଥିଲେ ତ ଯାଇପାରିନଥିଲେ, ତ ଆଜି ଯାଉଛନ୍ତି, ମଙ୍ଗଳବାର ଅଛି। ମା ଝିଅ ସେ ଯାଉଛନ୍ତି ଆଉ।
ବାୟାଣୀ।
ଏ ଜ୍ୟାକେଟଟା ପିନ୍ଧିବ ନା କାଢ଼ିଦେବି?
କାଢିଦେ, ଖସି ଯାଉଛି, କଣ ଦରକାର?
ନା, କାଢ଼ିଦେ, କାଢ଼ି ଦଉନ।
ଖସି ଯାଉଛି।
ନହେଲେ କାଳେ ଥଣ୍ଡା ଲାଗିବ ଆଇଲା ବେଳକୁ।
ତ ଆଇଲା ଥଣ୍ଡା ଲାଗିବ, ଗୋଟେ କଣ ଟୋପି ଫୋପି ତାର ଦେଇଦଉନି, ତା ମୁଣ୍ଡରେ ଲଗେଇ ଦେଇକିରି।
ମଝିରେ ପରା ସିଏ ବସିବ।
ମଝିରେ ତ ବସିବ, କେତେ ସମୟ ଆସିବ, ସାଙ୍ଗେ ସାଙ୍ଗେ ଆସିବ। ଚାଲ, ଟାଟା କରିଦେ। ମାସ୍କ ଲଗେଇବ ଦେଖ।
ଯାଉଛି।
କଦରେ ଅଛି ଝିଅ। ମୋ ଭାଉଜଙ୍କୁ କହିଦେଇଛି କ୍ଷୀର ଦେବେ।
କ'ଣଟେ?
ଗାଡ଼ି ପୂଜା ଆରମ୍ଭ ହେଲା ଆମର। ବାଟମଙ୍ଗଳା ପାଖରେ ପୂଜା ହେଇଥିଲା, ବୀରଗୋବିନ୍ଦପୁରରେ ହେଇନଥିଲା, କହୁଥିଲି ଯା କରିବା ପାଇଁ, କରିଦେଲେ। ଆଉ ଖୁସୁଡ଼ କୁଆଡ଼େ ହେଇଛୁ?
ଫିତା କାହିଁ କେମିତି?
ହୁଁ, ସବୁ ଜିନିଷ ଆଣିଛି।
ଫିତା କାହିଁ?
ଅଛି, ତା ଭିତରେ ଅଛି।
ବାପାଙ୍କୁ ଦେଇଥିଲୁ କାଲି ପାନ? ନାଇଁ, ବାପା ନାଇଁ ଗଲେ। ବାପା ଆରେ ଲୁଗା ଭିତରେ ସୁବିଧା ମାରେ। ଏ ଗଣିନା ଗଣିନା।
କ'ଣ କରୁଛୁ?
ଆଗକୁ ଗଡ଼ିବୁ।
ମାଙ୍କୁ କହୁଥିଲେ ଆମେ ବହୁତ ଦିନ ହେଲାଣି ଅବଢ଼ା ଖାଉନେ ଖାଉନେ ବୋଲି। ତ ଆଜି ଜିନ୍ନାନା ହଠାତ୍ କିନା, ମୁଁ କେବେ ବି ଲୋକନାଥଙ୍କର ଭୋଗ କେବେ ଖାଇନଥିଲି।
ସିଆଡ଼େ ଘୁଞ୍ଚୁ, ସିଆଡ଼େ।
ଗୋଟେ ଥର ଆଣିଥିଲେ ଯେତେବେଳେ ଝିଅ ମାନେ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ।
ସିଆଡ଼େ ଘୁଞ୍ଚୁ।
ତ ହେଲା ସେତେବେଳେ ଖାଆନ୍ତିନି ମହାଦେବଙ୍କ ଭୋଗ, ତ ଖାଇପାରିନଥିଲି। ଆଉ ସେବେଠୁ ମୁଁ ଜିନ୍ନାନାଙ୍କୁ ମାଇଁକି ବି କହିଥିଲି, ମୁଁ କହିଲି ମୁଁ କେବେ ଖାଇନି। ଆଉ ଜିତୁ ଭାଇ ତ ଲୋକନାଥଙ୍କ ପାଖରେ ଇଏ ଅଛନ୍ତି ନା, ସେଥିପାଇଁ ମୁଁ କେବେ ବି ଖାଇନଥିଲି ବୋଲି କହୁଥିଲି। ତ ସେ ଆଜି ହଠାତ୍ କିନା, ଆଜି ପୁଣି ମଙ୍ଗଳବାର ଉପାସ ଆମର, ହଠାତ୍ କିନା କହିଲେ ଯେ ହେଲା ଲୋକନାଥଙ୍କ ଭୋଗ ଅଛି ଖାଇବୁ ବୋଲି। ଆଉ ଦେଇଛନ୍ତି, ପଠେଇଛନ୍ତି ଅନ୍ନ, ଡାଲମା, ଆଉ ଏଇଟା ବେସରଟି ମା।
ଏଇଟା ଶାଗ।
ଶାଗ। ଆଉ ଏଇଟା କି ବଢିଆ ଲାଗୁଛି କି, ଏଇଟା କଣ ଟିକେ ଜାଣି।
ଚଢ଼େଇ ନଦା।
ଚଢେଇ ନା।
ଚୁଡ଼ା ଘଷା ଭଳିଆ ଲାଗୁଛି।
କାଢେ, ଉଠୁ, ମୁଁ ଯାଏ।
ଆଉ କ୍ଷୀରି ଦେଇଛନ୍ତି ହେଲା। ଆଉ ଇଏ ଆଜି ଆଇଁଷ ଖାଇ ଦେଇଛନ୍ତି, ସେଥିପାଇଁ ଖାଇବେନି।
ମୋ ଖାଇବା ସେଥିପାଇଁ ଏଠି ଥୁଆ ହେଇଛି।
ଆଉ ଲଙ୍କା ଲୁଣ ଲେମ୍ବୁ ଚକଟିକି ଖାଇଦେବୁ।
ଦେ ଉଠା।
ଆଜି ରାତି ଅଧରେ ଯାହା ହଉ ମିଳିଲା ଏକୁ ଲୋକନାଥଙ୍କ ଭୋଗ।
ଆଜି ଯୋଗ ଅଛି ଲୋକନାଥଙ୍କ ଭୋଗ ଖାଇବା।
ହଠାତ୍ ନା ମାନେ ଆମର ପୁରୀ ହେଇଥାନ୍ତା, ପୁରୀ ତରକାରୀ ଖାଇଥାନ୍ତା, ତରକାରୀ କରିସାରିଥିଲି।
ଆରେ ଶୁଣ, ଆଜି ଦିଅଙ୍କର ଅବଢା ଖାଇବାକୁ ଇଚ୍ଛା ଥିଲା, ତେଣୁ
ମାନେ ଆଜି କେତେ ଥର ମା କହିଲା, କେତେ ଥର ଅବଢା, କେତେ ଦିନ ହେଲାଣି ଖାଇନେ, ଅବଢା ଖାଇନେ, ଆଗରୁ କେତେ ଖାଉଥିଲେ ଏମିତି କହୁଥିଲି। ଆଜି ଦେଖିଲା ରାତିରେ ହଠାତ୍ କିନା ପଳେଇ ଆସିଲା ଲୋକନାଥଙ୍କର ମହାଦେବ, ଜଗନ୍ନାଥ କହିଲେ ମହାଦେବଙ୍କ ଭୋଗ ଖାଇଦିଅ ଆଜି। ଆଉ ତ ଯାଉଛନ୍ତି ଖାଇଦେବ। ଏଇଟା ଯୋଉ ଏଇଟା କଣ କେଜାଣି, ଜିନ୍ନାନାଙ୍କୁ ପଚାରିଲେ ହବ। ମା, ତମେ ଖାଇକି କହିବ, ବଢିଆ ଲାଗୁଛି ଏ। ଏଠି ବସ ନା ସେପଟେ ବସିବ?
ହଁ, ମୁଁ ଖାଇଲି ତାହେଲେ।
ଯା ସେପଟକୁ ଯା।
ସେପଟେ ଯାଅ। ଏଇନା କୋଉ ଗୀତ ବାଜୁଥିଲା? ନା ନା, ଏନା ରାତା ମାରେ। ତ ଖୁସୁରୁ ଆଜି ବ୍ଲଗ ଏଣ୍ଡ କରିବ। ଖୁସୁରୁ କହିଦେ tata, bye bye, good night. ଦେଖା ହଉଛି ଗୋଟେ ନୂଆ ବ୍ଲଗରେ।
ନୂଆ ବୋଲେ।
ରହୁଛୁ।
ନମସ୍କାର।
ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଚ୍ୟାନେଲ। ଏ ବୋଉଲୋ, ଡର ଲାଗିଲା ସମସ୍ତଙ୍କୁ, ସମସ୍ତଙ୍କୁ ଡର ଲାଗିଲା। ବୋଉଲୋ, ଏ ବାଇଆଟା କିଏ? ବୋଉଲୋ, ମତେ ଡର ଲାଗିଲାଣି। ବୋଉଲୋ ମାମା, ଏଇନା ଖୁସୁରୁ ମୋ ମାମା ହେଇଛି। ମାମା, ମାମା, ଖୁସିକି ଡର ଲାଗୁଛି। ବୋଉଲୋ, ପ୍ଲିଜ୍ ପ୍ଲିଜ୍, ମତେ ଡର। ଧନ କହିଦେ, ନଟିଆ କେମିତି କହେ ଆମ ଯଦି ଆପଣମାନେ କହିଦେଲୁ।
ଆପଣମାନେ ଲାଇକ୍ ବି ସବସ୍କ୍ରାଇବ୍ କରିବେ।
ରହୁଛୁ। ନମସ୍କାର କେମିତି କରିଦେ, ନମସ୍କାର କେମିତି କରିଦେ।
ନା।
କରିଦେ, ସମସ୍ତେ କହିବେ ଗୁଡ୍ ଗାର୍ଲ।
ନା।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ସେତିକି ଥାଉ ତ ଗୀତ।
ଲତା।